6 ମାସ ତଳେ ମୋ ଭାଇକୁ ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲେ, ଆଉ ଆଜି ମୋତେ ଜୀବନରୁ ମାରି ଦେଇଥାନ୍ତେ। ସନ୍ଧ୍ୟା ସମୟରେ ବିଚ୍ ରାସ୍ତାରେ ଲୁହା ରଡ୍ରେ ମୋତେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଆଉ ମୋତେ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିଲେ। ଆଉ 3-4 ଜଣ ମିଶି ମୋତେ ଆକ୍ରମଣ କରି ଲହୁ ଲୁହାଣ କରି ରାସ୍ତାରେ ଗଡ଼େଇ ଦେଇ ଚାଲି ଯାଇଥିଲେ। ସେ କଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ବହୁ କଷ୍ଟରେ ଆଜି ମୁଁ ସେମାନଙ୍କ କବଳରୁ ବଞ୍ଚି ଯାଇଛି। ହଁ ଆଜ୍ଞା, ଏମିତି କିଛି କହି ମେଡିକାଲ ବେଡ୍ରେ କାନ୍ଦୁଛନ୍ତି ଏ ଯୁବତୀ ଜଣକ। ମୋ ଭାଇକୁ ଯେତେବେଳେ ସେମାନେ ମାରିଦେଇଥିଲେ, ମୋ ବାପା ଘରେ ନଥିଲେ। ବାପାଙ୍କୁ ଫୋନ୍ କରି ଡକାଇବା ବେଳକୁ ସେମାନେ ମୋ ଭାଇର ବ୍ୟବଚ୍ଛେଦ ନ କରାଇ ଜୋର ଜବରଦସ୍ତ ତାର ମୃତଦେହକୁ ଗାଁ ମଶାଣିରେ ପୋଡ଼ି ଦେଇଥିଲେ। ଆମକୁ ଥରୁଟିଏ ବି ଦେଖିବାକୁ ଦେଇନଥିଲେ। ଏସବୁ ଜାଣିବା ପରେ ମୋ ବାପା ବିଦେଶରୁ ଆସିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଦିନଠାରୁ ସେମାନଙ୍କର ରାଗ ଆମ ପରିବାର ଉପରେ ବଢ଼ିଯାଇଛି। କେତେବେଳେ ଯେ ଆମର କ'ଣ ହେବ ଆମେ କହିପାରିବୁନୁ। ଆମ ଜୀବନ ବିପଦରେ ଅଛି।
ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ପରେ ମୋତେ ପଚାରିଲେ କିଏ କିଏ ସେଠି ଥିଲେ। ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁ କହୁଛୁ, ତୋତେ ବାଡ଼େଇବୁ।
ସମୟ ଥିଲା ସନ୍ଧ୍ୟା 6ଟା। ଯୁବତୀ ଜଣଙ୍କ ମାର୍କେଟରୁ କାମ ସାରି ଏକାକୀ ଫେରୁଥିବା ବେଳେ ତାଙ୍କୁ ଫଲୋ କରୁଥିଲେ 4 ଜଣ ଯୁବକ। ଆଉ ଯୁବତୀଙ୍କୁ ଏକା ଦେଖି ତାଙ୍କ ଉପରେ କରିଥିଲେ ଆକ୍ରମଣ। ଲୁହା ରଡ୍ରେ ତାଙ୍କୁ ଆକ୍ରମଣ ଉପରେ ଆକ୍ରମଣ କରି ରକ୍ତାକ୍ତ କରି ତଳେ ପକାଇ ଦେଇଥିଲେ। ଆଉ ଯୁବତୀ ଜଣକ ତଳେ ପଡ଼ି ଛଟପଟ ହେବା ସହିତ ବିକଳ ଚିତ୍କାର କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଲା ବେଳକୁ 4 ଜଣ ଆକ୍ରମଣକାରୀ ଘଟଣାସ୍ଥଳରୁ ମୋଟର ସାଇକେଲ ନେଇ ଚମ୍ପଟ ମାରିଥିଲେ। ଆଉ ଏହାପରେ ସ୍ଥାନୀୟ ଲୋକମାନେ ପ୍ରଥମେ ଅଣ୍ଡରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଆହତ ଯୁବତୀଙ୍କୁ ନେଇଯାଇଥିଲେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ଗାଁରେ ଦେଖିବାକୁ ମିଳିଛି। ଦାଣ୍ଡିସାହି ଗାଁର ସୋନି ରାଉତଙ୍କ ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। 6 ମାସ ପୂର୍ବରୁ ସୋନିଙ୍କ ଭାଇକୁ ମାରିଦେଇଥିବା ନେଇ ଥାନାରେ ହୋଇଥିବା ଅଭିଯୋଗ ଯୋଗୁଁ ଗତକାଲି ପୋଲିସ ଗାଁକୁ ଯାଇ ସୋନିଙ୍କ ବୟାନ ଆଣିଥିଲେ। ସୋନି ସେହି ଗାଁରେ କିଛି ଯୁବକଙ୍କ ନାଁରେ ପୋଲିସକୁ କହିଥିଲେ। ପୋଲିସର ଉପସ୍ଥିତିରେ ସୋନିକୁ ସେହି ଯୁବକ ଓ ଯୁବକଙ୍କ ପରିବାର ଲୋକେ ଧମକ ମଧ୍ୟ ଦେଇଥିଲେ। ଏହାପରେ ସୋନି ମାର୍କେଟକୁ ଯାଇଥିବାର ସୁଯୋଗ ନେଇ ସନ୍ଧ୍ୟା ସମୟରେ ସୋନିଙ୍କ ଉପରେ ହୋଇଥିଲା ଆକ୍ରମଣ।
ମୋର ପୁଅକୁ 6 ମାସ ହେଲା ମାରି ଦେଇଥିଲେ। ଆମେ ପୁଲିସ କତିରେ ଅଭିଯୋଗ କରିଥିଲୁ। ସେମାନେ ଯାଇଥିଲେ କାଲି। ହଁ, ଯାଇଥିଲେ। ଆମ ଝିଅ ତାଙ୍କ ନାଁ ସବୁ ପ୍ରମାଣ କଲା। ସେ ପୁଲିସ ମାନେ ଥିଲେ, ତାଙ୍କ ନାଁ ଯିଏ ସବୁ ମାରିଥିଲେ ତାଙ୍କ ନାଁ କହିଲା। ସେ ପୁଲିସ ମାନେ ଥିଲେ, କହିଲେ ତମକୁ ଆମ ନାଁ କହୁଛୁ, ତୋତେ ମାରିମୁ ମାରିମୁ ବୋଲି। ଆଜି ଯାଇଛି ସେ ଚଉଦକୁଲାଟା ବଜାରକୁ, ଫେରିଲା ବେଳକୁ ତାକୁ ଧରିକି ବାଡ଼େଇଲେ।
ଦେଖିବାକୁ ବାକି ରହିଲା, ବିଚ୍ ରାସ୍ତାରେ ଆକ୍ରମଣ କରିଥିବା ନୃଶଂସ ଯୁବକମାନଙ୍କୁ ପୋଲିସ ତୁରନ୍ତ ଗିରଫ କରି ଜେଲକୁ ପଠାଉଛି ନା ତଦନ୍ତ ପ୍ରକ୍ରିୟାକୁ ଆଉ 6 ମାସ ଗଡ଼ାଇ ଦେଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।